ଘଞ୍ଚ ଜଙ୍ଗଲ ଭିତରେ ଲୁଚେଇ ଚୋରେଇ କରୁଥିଲେ ଏମିତି କାମ। କେହି ଯେମିତି ନ ଜାଣିପାରିବେ, ସେଥିପାଇଁ ମାଟି ତଳେ ଲୁଚେଇ ରଖୁଥିଲେ। ଯାହାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଏବେ ପୋଲିସ। ଶାବଳ ମାରି ମାଟି ତଳୁ ଖୋଳି ବାହାର କରିଛି ବଡ଼ ବଡ଼ ଡ୍ରମ୍। ଗୋଟେ କି ଦୁଇଟି ନୁହେଁ, ଏକା ସାଙ୍ଗରେ ବାହାରିଛି ଶହ ଶହ ନେଳି ଡ୍ରମ୍, ଯାହାକୁ ଦେଖି ପୋଲିସର ବି ଉଡ଼ିଯାଇଛି ହୋସ୍। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ।
ଦେଖ।
ଏଇ ସାଇଡ୍ ଉପରେ ଟିକେ ମାର।
ଦେଖୁଛନ୍ତି ତ କେମିତି ମାଟି ତଳେ ବଡ଼ ବଡ଼ ଡ୍ରମ୍ରେ ଲୁଚେଇ ରଖିଥିଲେ। ଆଉ ଡ୍ରମ୍ ଖୋଲି ଚୋରା ମଦକୁ ଦେଖିବା ପରେ ପୋଲିସ ବି ହୋଇଛି ଏବେ ଆବାକାବା। ଭଳିକି ଭଳି 150 ଗୋଟି ପ୍ଲାଷ୍ଟିକ ଡ୍ରମ୍ ଭିତରେ 400 ଲିଟରରୁ ଅଧିକ ରନ୍ଧା ମଦ ଏବେ ଜବତ ହୋଇଛି। ଆଉ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଅବକାରୀ ସୁପରିଟେଣ୍ଡେଣ୍ଟ ରଞ୍ଜନ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବେ ଚଢ଼ାଉ ଜାରି ରହିଛି। ଲୁଚାଣିଆ ମଦ ବେପାର କରୁଥିବା ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ଧରୁଛି ଏବେ ପୋଲିସ। ଗତ 2 ଦିନ ତଳେ ରେତ ଡ୍ୟାମ୍ ନିକଟରେ, ହାତୀମୁଣ୍ଡା ଗାଁ ନିକଟରେ ପାହାଡ଼ରେ ଦେଶୀ ମହୁଲ ମଦ ରନ୍ଧା କାରବାର ଚାଲିଥିଲା। ଯାହାର ଖବର ପାଇ ଅବକାରୀ ଅଧିକାରୀ ଇନ୍ସପେକ୍ଟର ତିଲକ ରାମ ନାୟକଙ୍କ ତତ୍ତ୍ୱାବଧାନରେ ଅବକାରୀ ଟିମ୍ ପହଞ୍ଚି ଚଢ଼ାଉ କରିଥିଲା। ଆଉ ଜଙ୍ଗଲରୁ ପ୍ରାୟ 150 ଗୋଟି ପ୍ଲାଷ୍ଟିକ ଡ୍ରମ୍ ସହ 8500 କେଜି ମହୁଲ ପୋଚ ଓ 400 ଲିଟର ହାତ ରନ୍ଧା ମଦ ଜବତ କରିବା ସହ ସମସ୍ତ ମହୁଲ ପୋଚ ଓ ରନ୍ଧା ମଦ ଅବକାରୀ ବିଭାଗ ଟିମ୍ ନଷ୍ଟ କରିଛି। ତେବେ ପୁଣି ଥରେ ଆଜି ସକାଳୁ କଳାହାଣ୍ଡି ଜିଲ୍ଲା ନର୍ଲା ରେଞ୍ଜ ଅଞ୍ଚଳର ଟାଙ୍ଗନକନା ଜଙ୍ଗଲରେ ବେନିୟମ ଭାବରେ ଦେଶୀ ମଦ ରନ୍ଧା ଯାଉଥିବାର ଖବର ପାଇ ଚଢ଼ାଉ କରିଛି କଳାହାଣ୍ଡି ଅବକାରୀ ବିଭାଗ। ଆଉ ଏହି ଚଢ଼ାଉରେ 16 କେଜି ମହୁଲ ପୋଚ ସହ 220 ଲିଟର ଦେଶୀ ମଦକୁ ଜବତ କରିଛି। ତେବେ ଗତ କିଛି ଦିନ ତଳେ ଡିଫାଇନ୍ କଳାହାଣ୍ଡିର ଅଧ୍ୟକ୍ଷ ମଧୁ ମହାନ୍ତିଙ୍କ ନିର୍ଦ୍ଦେଶରେ ଏକ ପ୍ରତିନିଧି ଦଳ କଳାହାଣ୍ଡି ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କୁ ଭେଟି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେନିୟମ ଭାବରେ ଦେଶୀ ମଦ ରନ୍ଧା ଯାଉଥିବା ଓ ଲୋକଙ୍କ ଜୀବନ ସହ ଖେଳୁଥିବା ଅଭିଯୋଗ କରି ଏହି ମଦ ବେପାରୀମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଥିଲା। ଆଉ ଏପରି ଅଭିଯୋଗ ଆସିବା ପରେ ଆକ୍ସନ ମୋଡକୁ ଆସିଛି ଏବେ ଅବକାରୀ ବିଭାଗ। ଗୋଟି ଗୋଟି କରି ସମସ୍ତ ଚୋରା ମଦ କାରବାରକୁ ଏବେ ଜବତ କରୁଛି। କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।